ଜ୍ୟୋତିଙ୍କ ଚୋରି ଧରା ପକାଇଦେଲା ଭଙ୍ଗା ମୋବାଇଲ। ପାକିସ୍ତାନର ସାଜିଥିଲେ ଏଜେଣ୍ଟ, ଭାରତ ସହ କରୁଥିଲେ ଗଦ୍ଦାରୀ, ବଡ଼ ବାବୁଙ୍କ ସହ ରଖୁଥିଲେ ଖାସ୍ ସମ୍ପର୍କ। ଶେଷରେ ସତ ମାନିଗଲା ପାକିସ୍ତାନୀ ଜାସୁସ ଜ୍ୟୋତି ମଲହୋତ୍ରା। ଭଙ୍ଗା ମୋବାଇଲ ଧରାଇଦେଲା ଚୋରି। ପାକିସ୍ତାନୀ ଏଜେଣ୍ଟ ସାଜି ଭାରତ ସହ ଜ୍ୟୋତି କେମିତି ଗଦ୍ଦାରୀ କରୁଥିଲା, ସେ ସବୁକିଛି ଏବେ ଗୋଟିଏ ଭଙ୍ଗା ମୋବାଇଲ ଧରା ପକାଇ ଦେଇଛି। ଜ୍ୟୋତି ମଲହୋତ୍ରାଙ୍କୁ ହରିୟାଣା ପୋଲିସ, ଆଇବି ଆଉ ଏନ୍ଆଇଏ ପଚରା ଉଚରା କରିବା ସମୟରେ ସବୁ ସତକଥା ମାନିଯାଇଛି ଏହି ପାକିସ୍ତାନୀ ଜାସୁସ। ପାକିସ୍ତାନ ପାଇଁ ସେ କେମିତି କାମ କରୁଥିଲା, କେମିତି ପାକିସ୍ତାନ ସହ ତାର ସମ୍ପର୍କ ବଢ଼ିଥିଲା, ସବୁକିଛି ଗୋଟି ଗୋଟି କରି କହିଛି ଏହି ସୁନ୍ଦରୀ ୟୁଟ୍ୟୁବର। ଜ୍ୟୋତିର କହିବା ମୁତାବକ, ତାର ଟ୍ରାଭେଲ ୱିଥ୍ ଜୋ ନାମକ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଅଛି, ଯେଉଁଥିରେ ସେ ଟ୍ରାଭେଲ ବ୍ଲଗ ତିଆରି କରୁଥିଲେ। 2023 ମସିହାରେ ସେ ପାକିସ୍ତାନ ଯିବା ପାଇଁ ଭିସା ସକାଶେ ପାକିସ୍ତାନ ହାଇକମିଶନକୁ ଭେଟିଥିଲେ, ଯେଉଁଠି ପ୍ରଥମ କରି ସେ ଦାନିଶକୁ ଭେଟିଥିଲେ। ଏହାପରେ ଦାନିଶର ମୋବାଇଲ ନମ୍ବର ଆଣିବା ସହିତ ଚାଟିଂ ଆଉ ପରେ ପରେ ପାକିସ୍ତାନ ଯିବାକୁ କଣ୍ଟାକ୍ଟ କରିଥିଲେ। ପାକିସ୍ତାନକୁ ଯିବା ପରେ ସେଠି ଅଲି ହସନ ନାମକ ଜଣେ ଲୋକ ଜ୍ୟୋତିଙ୍କୁ ସାହାଯ୍ୟ କରିବା ସହ ବିଭିନ୍ନ ଜାଗା ବୁଲାଇ ଦେଖାଇଥିଲେ। ଏହା ସହ ସେଠାକାର କିଛି ଲୋକଙ୍କ ନମ୍ବର ମଧ୍ୟ ସେ ତାଙ୍କ ମୋବାଇଲରେ ସେଭ୍ କରିବା ସହ ତାଙ୍କ ନାଁ ବଦଳାଇ ନମ୍ବର ସେଭ୍ କରିଥିଲେ। ଏହାପରେ ଲଗାତାର ସେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଆଉ ଟେଲିଗ୍ରାମ ଭଳି ସୋସିଆଲ ମିଡିଆରେ ଚାଟିଂ କରୁଥିଲେ ବୋଲି ଖୁଲାସା କରିଛନ୍ତି ଜ୍ୟୋତି ମଲହୋତ୍ରା। ହେଲେ ଏସବୁ ଭିତରେ କିନ୍ତୁ ଜ୍ୟୋତି ପାକିସ୍ତାନ ଯିବା ପଛରେ କିଛି ବଡ଼ ପ୍ଲାନ୍ ଥିଲା କି? ପହଲଗାମ ଆଟାକ୍ ପଛରେ ଜ୍ୟୋତି ଦେଇଥିବା କିଛି ସୂଚନା କାମରେ ଆସିଥିଲା କି? କାହିଁକି ପାକିସ୍ତାନ ଯାଇଥିଲେ ଜ୍ୟୋତି? ଏସବୁ କିଛି ପ୍ରଶ୍ନର ଉତ୍ତର ଏବେ ଯାଏଁ ଅନ୍ଧାରରେ ଅଛି। ଆଉ ଆଗାମୀ ଦିନରେ ଏସବୁ ପ୍ରଶ୍ନର ଉତ୍ତର ନିଜେ ଜ୍ୟୋତି ଖୁଲାସା କରିପାରନ୍ତି। Bureau report, Kanak news.